ପୁନଶ୍ଚ ପୃଥିବୀ ମହାସମ୍ମିଳନୀ ଉଦ୍ଯାପନୀ ଉତ୍ସବରେ ସାମିଲ ରାଜ୍ୟପାଳ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଉଦ୍ଯାପନୀ ଉତ୍ସବ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ସମ୍ବାଦ ଗ୍ରୁପ ପକ୍ଷରୁ ପ୍ରସ୍ତୁତ କ୍ଲାଇମେଟ୍ ପଞ୍ଚାୟତ ରିପୋର୍ଟକୁ ଉନ୍ମୋଚନ କରିଛନ୍ତି। ସମ୍ବାଦ ଗ୍ରୁପ ତାର 60 ଦିନିଆ ଅଭିଯାନରେ 146 ବିଧାନସଭା ନିର୍ବାଚନୀ କ୍ଷେତ୍ରରେ ଆୟୋଜନ କରିଥିଲା କ୍ଲାଇମେଟ୍ ପଞ୍ଚାୟତ। ପରିବେଶ ସମ୍ପର୍କିତ ସମସ୍ୟାକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ସବୁଠାରୁ ବଡ଼ କଥା ହେଉଛି, ଏହି ରିପୋର୍ଟକୁ ଜିଲ୍ଲାପାଳମାନଙ୍କୁ ପ୍ରଦାନ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ପରିବେଶ ସୁରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ସରକାର ଏହାର ଲାଭ ଉଠାଇବା ଉଚିତ ବୋଲି ରାଜ୍ୟପାଳ କହିଛନ୍ତି।
मैं संवाद ग्रुप के जो पंचायत स्तर पर जो क्लाइमेट रिपोर्ट तैयार की है, उसके लिए बहुत बहुत धन्यवाद। और इसीलिए मैंने सरकार के जो डिप्टी वरिष्ठ सीएम है, उनको सुझाव दिया कि इस रिपोर्ट को सरकार को गंभीरता से लेते हुए इस पर कार्रवाई करनी चाहिए।
କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପାଇଁ ଜନଜୀବନ ପ୍ରଭାବିତ ହେଉଛି। ଏହାକୁ କମ୍ କରିବା ପାଇଁ ଆଲୋଚନା ଓ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏ ଦିଗରେ ରାଜ୍ୟପାଳଙ୍କର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେଭି ସିଂଦେଓ। ରାଜସ୍ୱ ମନ୍ତ୍ରୀ ମଧ୍ୟ ଉନ୍ନୟନ ପ୍ରକଳ୍ପ ପ୍ରତିଷ୍ଠା ସହିତ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବାର କଥାକୁ ଦୋହରାଇଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କର ଦାୟିତ୍ୱ ରହିଥିବା କହିଛନ୍ତି ସୁରେଶ ପୂଜାରୀ।
କି ଯେଉଁ ରିପୋର୍ଟଟା ସମ୍ବାଦ ଗ୍ରୁପ ଦ୍ୱାରା ତିଆରି କରାଯାଇଛି, ଯେଉଁଟା ଏଇଠି ଆଜି ଆପଣଙ୍କ ସାମ୍ନାରେ ସର୍କୁଲେଟ୍ କରାଗଲା, ଏଇଟା ରାଜ୍ୟ ସବୁ ଜିଲ୍ଲାପାଳମାନଙ୍କ ପାଖକୁ ପଠାଇବା ଦରକାର, ତାଙ୍କୁ ଷ୍ଟଡି କରାଇବା ଦରକାର।
ପୁନଶ୍ଚ ପୃଥିବୀର ନାଁରେ ଯେଉଁ ଇଏ ଅଭିଯାନ ଆରମ୍ଭ କରିଛନ୍ତି, ଏଟାକୁ ମିଶନ ମୋଡ଼ରେ ଆଣିବା ପାଇଁ ରାଜସ୍ୱ ବିଭାଗ ଆପଣଙ୍କୁ ମୁଁ ନିଶ୍ଚିତ କରିବା ପାଇଁ ଚାହେଁ, ଏଥିରେ ସମ୍ପୂର୍ଣ୍ଣ ସହଭାଗିତା କରିବ ଆପଣମାନଙ୍କର ଏ କାମରେ।
ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ରଖିଥିଲେ। ବିକାଶ ନାଁରେ ଆମେ ବିନାଶ କରୁଛୁ, ତେଣୁ ସରକାର ଏଥିପ୍ରତି ସଚେତନ ହୋଇ ପଦକ୍ଷେପ ନେବେ ବୋଲି ପ୍ରସ୍ତାବ ଦେଇଥିଲେ। ଏହା ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ସମ୍ବାଦ ଗ୍ରୁପ କିଭଳି ଏହି ଅଭିଯାନକୁ ଏକ ଆନ୍ଦୋଳନରେ ପରିଣତ କରିପାରିଛି, ସେ ନେଇ ବୁଝାଇ କହିଥିଲେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ।
ଗୋଟିଏ ପ୍ରଳୟ ଆସିବାକୁ ଯାଉଛି, ବିନାଶ ହେବା ପାଇଁ ଯାଉଛି। ବିକାଶ ପଛରେ ବାୟା ହେଇ ଆମେ ସମସ୍ତେ ମାତିଛୁ। ଆଦିବାସୀମାନଙ୍କର ସୁରକ୍ଷା ଏବଂ ବିକାଶ ସହିତ ଏ ରାଜ୍ୟର ବିକାଶ ମଧ୍ୟ କିପରି ଜରୁରୀ, ତା ବିଷୟରେ ଏକ ବିକଳ୍ପ ବିକାଶର ଚିଠା ଆମେ ସମସ୍ତେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରିବା ଦରକାର।
ସମ୍ବାଦ ପରିବାର ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ପୁନଶ୍ଚ ପୃଥିବୀ ଆନ୍ଦୋଳନକୁ ଜାରି ରଖିବ। ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ନେତାଙ୍କଠୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ। ଏଇଟା ଆମ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ କହିବିନି, ଏକ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନ ସେତେବେଳେ ସଫଳ ହେବ ଯେତେବେଳେ ଅଧିକରୁ ଅଧିକ ଲୋକ ଏଥିରେ ଯୋଡ଼ି ହେବେ।
ଏହି ଅବସରରେ ବକୁଳ ଫାଉଣ୍ଡେସନ ଓ ସୋକ୍ରେଟସ୍ ପକ୍ଷରୁ ପ୍ରସ୍ତୁତ କ୍ଲାଇମେଟ୍ ଆଟଲାସକୁ ପ୍ରଦର୍ଶିତ କରିଥିଲେ ସୁଜିତ ମହାପାତ୍ର ଓ ଦେବଜିତ ମିତ୍ରା। ସନ୍ଧ୍ୟାରେ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ହୋଇଛି ସମ୍ବାଦର 40ତମ ଓ କନକ ନ୍ୟୁଜ୍ର 15ତମ ପ୍ରତିଷ୍ଠା ଉତ୍ସବ। ଏଥିରେ ଯୋଗ ଦେଇଛନ୍ତି ଦେଶର ଜଣାଶୁଣା ସାମ୍ବାଦିକ ଶେଖର ଗୁପ୍ତା ଓ ଦିନେଶ ଚନ୍ଦ୍ର ଶର୍ମା। Bureau report, Kanak news.